ବଲାଙ୍ଗିର ପାଟଣାଗଡ଼ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଡାକ୍ତରୀ ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ ହୋଇଛି, ଯାହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 7ଟାରେ ପାଟଣାଗଡ଼ ଥାନା ଚିଙ୍ଗେରବନ୍ଧ ଗାଁର ଶରତ ମେହେରଙ୍କ ପତ୍ନୀ ଗର୍ଭଯନ୍ତ୍ରଣା ହେବାରୁ ପାଟଣାଗଡ଼ ଡାକ୍ତରଖାନାକୁ ଆସିଥିଲେ। ଡାକ୍ତରଖାନାରେ ପ୍ରସବ କରାଇବା ପାଇଁ ଡାକ୍ତର ନଥିବା ବେଳେ ଡ୍ୟୁଟିରେ ଥିବା ନର୍ସ ତାଙ୍କୁ ଦେଖିଥିଲେ। ଡାକ୍ତରଙ୍କ ଅନୁପସ୍ଥିତି ଥିବାରୁ ପରିବାର ପକ୍ଷରୁ ବାରମ୍ବାର ବଲାଙ୍ଗୀର ସ୍ଥାନାନ୍ତର ପାଇଁ କୁହାଯାଇଥିଲା। ହେଲେ ଏଠାରେ ପ୍ରସବ ହୋଇଯିବ କହି ନର୍ସ ଚିକିତ୍ସା ଆରମ୍ଭ କରିଥିଲେ। ରାତି ସାରା ଯନ୍ତ୍ରଣା ପରେ ଆଜି ସକାଳ 6ଟାରେ ସେ ମୃତ ସନ୍ତାନକୁ ଜନ୍ମ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଡାକ୍ତର ନଥିବାରୁ ଏବଂ ନର୍ସଙ୍କ ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା କହି ହଙ୍ଗାମା ଆରମ୍ଭ କରିଥିଲେ। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ନବଜାତଟି ପେଟ ଭିତରେ ହିଁ ଗୁରୁତର ଥିବାରୁ ମୃତ୍ୟୁ ହୋଇଥିବା ଏସ୍ଡିଏମ୍ଓ କହିଛନ୍ତି।
କରମୁ ବୋଲେ ହଁ ବୋଲେ ଡକ୍ଟର ତ ନାଇଁ ଗୋଟେ ବି ସେମାନେ କରିଦେଲେ ବୋଲେ ହଁ କରିଦେବୁ। ଇଞ୍ଜେକ୍ସନ୍ ଦେଇଥିଲେ ଗଲେ, କରିଦେଲେ ଗଲେ। ସକାଳେ 6 5 ବଜେ ଢୁକାଲେ, 6 ବଜେ ଭିତରେ ଢୁକାଲେ ଯେ 7 ବଜେ ଛୁଆ ହେଇଯିବ ବୋଲି। ଛୁଆ ହେଲା ପରେ ସେମାନେ ଘିଚି ଦେଲା, ଛୁଆ ମରିଗଲା ବୋଲି ସେମାନେ କହିଲେ।
କିଏ କହିଲା?
ଡକ୍ଟର ଚେକ୍ ନି କଲେ କିଏ ସେମାନେ କହିଲେ ଆମକୁ ତ ଭିତରେ ଚେକ୍ ଦେବାର ସାର୍।
ଡକ୍ଟର ନାଇଁ ଥାଇ?
ଡକ୍ଟର ନେଇଥିଲେ। ଡକ୍ଟର ସେ ଡେଟ୍ ହେଲା ପରେ ଡକ୍ଟର ହେଇଛି।
କାଣା କହିଲେ ସାର୍?
ସେ ମରିଲା। ଡକ୍ଟର ଅଲଗା ଡକ୍ଟର ଆସିକି ଚେକ୍ କଲେ। ସେନ ମୁଇଁ ଡାକିକି ଡକ୍ଟର ହେଇକିନି ଇନ ଲଡ଼ା କିଲ୍ଲା ହେଲା, ଡକ୍ଟରଟେ ପଠେଇଦେଲେ।
ରାତିରେ ସେ ପେସେଣ୍ଟ ଆସିଥିଲା, ତାର ସେକେଣ୍ଡ ଗ୍ରାଭିଡ଼ା, 2 ନମ୍ବର ପିଲା ଜନ୍ମ ଥିଲା। ତାର ସେ ଛୁଆର ଡେଲିଭରି ବେଳେ ଦେଖାଗଲା ଯେ ତାର ବେକରେ 4 ଡାଉନ୍ କର୍ଡ଼ ଅଛି, ମେକୋନିୟମ୍ ଷ୍ଟେନ୍ ଅଛି, ମାନେ ସେ ପେଟ ଭିତରେ ପିଲା ସିରିୟସ୍ ଅବସ୍ଥାରେ ଥିଲା। ଡେଲିଭରି ବେଳେ ଆସିଫିକ୍ସିଆ ହେଲା। ଡାକ୍ତର ଚେଷ୍ଟା କଲେ ରିଭାଇଭ୍ କରିବା ପାଇଁ, ରିଭାଇଭ୍ ହେଇପାରିଲା।
ବଲାଙ୍ଗିର ପାଟଣାଗଡ଼ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଡାକ୍ତରୀ ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ ହୋଇଛି, ଯାହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 7ଟାରେ ପାଟଣାଗଡ଼ ଥାନା ଚିଙ୍ଗେରବନ୍ଧ ଗାଁର ଶରତ ମେହେରଙ୍କ ପତ୍ନୀ ଗର୍ଭଯନ୍ତ୍ରଣା ହେବାରୁ ପାଟଣାଗଡ଼ ଡାକ୍ତରଖାନାକୁ ଆସିଥିଲେ। ଡାକ୍ତରଖାନାରେ ପ୍ରସବ କରାଇବା ପାଇଁ ଡାକ୍ତର ନଥିବା ବେଳେ ଡ୍ୟୁଟିରେ ଥିବା ନର୍ସ ତାଙ୍କୁ ଦେଖିଥିଲେ। ଡାକ୍ତରଙ୍କ ଅନୁପସ୍ଥିତି ଥିବାରୁ ପରିବାର ପକ୍ଷରୁ ବାରମ୍ବାର ବଲାଙ୍ଗୀର ସ୍ଥାନାନ୍ତର ପାଇଁ କୁହାଯାଇଥିଲା। ହେଲେ ଏଠାରେ ପ୍ରସବ ହୋଇଯିବ କହି ନର୍ସ ଚିକିତ୍ସା ଆରମ୍ଭ କରିଥିଲେ। ରାତି ସାରା ଯନ୍ତ୍ରଣା ପରେ ଆଜି ସକାଳ 6ଟାରେ ସେ ମୃତ ସନ୍ତାନକୁ ଜନ୍ମ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଡାକ୍ତର ନଥିବାରୁ ଏବଂ ନର୍ସଙ୍କ ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା କହି ହଙ୍ଗାମା ଆରମ୍ଭ କରିଥିଲେ। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ନବଜାତଟି ପେଟ ଭିତରେ ହିଁ ଗୁରୁତର ଥିବାରୁ ମୃତ୍ୟୁ ହୋଇଥିବା ଏସ୍ଡିଏମ୍ଓ କହିଛନ୍ତି।
କରମୁ ବୋଲେ ହଁ ବୋଲେ ଡକ୍ଟର ତ ନାଇଁ ଗୋଟେ ବି ସେମାନେ କରିଦେଲେ ବୋଲେ ହଁ କରିଦେବୁ। ଇଞ୍ଜେକ୍ସନ୍ ଦେଇଥିଲେ ଗଲେ, କରିଦେଲେ ଗଲେ। ସକାଳେ 6 5 ବଜେ ଢୁକାଲେ, 6 ବଜେ ଭିତରେ ଢୁକାଲେ ଯେ 7 ବଜେ ଛୁଆ ହେଇଯିବ ବୋଲି। ଛୁଆ ହେଲା ପରେ ସେମାନେ ଘିଚି ଦେଲା, ଛୁଆ ମରିଗଲା ବୋଲି ସେମାନେ କହିଲେ।
କିଏ କହିଲା?
ଡକ୍ଟର ଚେକ୍ ନି କଲେ କିଏ ସେମାନେ କହିଲେ ଆମକୁ ତ ଭିତରେ ଚେକ୍ ଦେବାର ସାର୍।
ଡକ୍ଟର ନାଇଁ ଥାଇ?
ଡକ୍ଟର ନେଇଥିଲେ। ଡକ୍ଟର ସେ ଡେଟ୍ ହେଲା ପରେ ଡକ୍ଟର ହେଇଛି।
କାଣା କହିଲେ ସାର୍?
ସେ ମରିଲା। ଡକ୍ଟର ଅଲଗା ଡକ୍ଟର ଆସିକି ଚେକ୍ କଲେ। ସେନ ମୁଇଁ ଡାକିକି ଡକ୍ଟର ହେଇକିନି ଇନ ଲଡ଼ା କିଲ୍ଲା ହେଲା, ଡକ୍ଟରଟେ ପଠେଇଦେଲେ।
ରାତିରେ ସେ ପେସେଣ୍ଟ ଆସିଥିଲା, ତାର ସେକେଣ୍ଡ ଗ୍ରାଭିଡ଼ା, 2 ନମ୍ବର ପିଲା ଜନ୍ମ ଥିଲା। ତାର ସେ ଛୁଆର ଡେଲିଭରି ବେଳେ ଦେଖାଗଲା ଯେ ତାର ବେକରେ 4 ଡାଉନ୍ କର୍ଡ଼ ଅଛି, ମେକୋନିୟମ୍ ଷ୍ଟେନ୍ ଅଛି, ମାନେ ସେ ପେଟ ଭିତରେ ପିଲା ସିରିୟସ୍ ଅବସ୍ଥାରେ ଥିଲା। ଡେଲିଭରି ବେଳେ ଆସିଫିକ୍ସିଆ ହେଲା। ଡାକ୍ତର ଚେଷ୍ଟା କଲେ ରିଭାଇଭ୍ କରିବା ପାଇଁ, ରିଭାଇଭ୍ ହେଇପାରିଲା।